ଆପଣ ତ କହିଲେ ଗୁଡ଼ିଆ ଏଇ ପାଖକୁ ଯାଇଛି, କିନ୍ତୁ ଏଇଟା କାହା ମେସେଜ ଆସିଛି?
ମେସେଜ? କାହା ମେସେଜ?
ଯିଏ ମେସେଜ କରିଛନ୍ତି ସେ ଲେଖିଛନ୍ତି ଯେ ଗୁଡ଼ିଆ ତାଙ୍କ ପାଖରେ ସେଫ୍ ଅଛି ବୋଲି।
ହେ ଭଗବାନ, ଆମ ଗୁଡ଼ିଆ ଚକୋଲେଟ୍ ଲୋଭରେ ଅଜଣା ଲୋକ ସହିତ ଚାଲିଯାଇନି ତ?
ନାଇଁ ମା, ଏମିତି ହେଇପାରିବନି। ମୋ ଗୁଡ଼ିଆ ଏମିତି କରିପାରିବନି। ହଁ, ମୁଁ ତାହେଲେ ଏଇ ନମ୍ବରକୁ କଲ୍ କରିକି ଦେଖୁଛି।
ସୁଗନ୍ଧା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବାହାରକୁ ଯାଉଛି, ଫେରୁ ଫେରୁ ଟିକେ ଲେଟ୍ ହେବ। ତମେ ସେ ପର୍ଯ୍ୟନ୍ତ ଗୁଡ଼ିଆର ଟିକେ କେୟାର ନେଉଥାଅ।
ବ୍ୟସ୍ତ ହେବାର କିଛି ନାହିଁ, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଧ୍ୟାନ ରଖିବି।
ଓକେ। ଗୁଡ଼ିଆ ବେଟା, ଅଙ୍କଲ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ଜଲ୍ଦି ଫେରି ଆସିବି, କିନ୍ତୁ ତମେ ଜମା ଟେନସନ୍ ନେବନି। ମାମା ଆସିକି ତମକୁ ଏଠୁ ଜଲ୍ଦି ନେଇଯିବେ। Okay?
Okay uncle.
Very good.
The subscriber is currently switched off. Please try after some time.
A number ତ ସୁଇଚ୍ ଅଫ୍ ଆସୁଛି। କେଜାଣେ ଏ ନମ୍ବର କାହାର ଆଉ ଏ ଲୋକେସନ୍ କୋଉଠିକାର। ହେ ଭୋଳା ବାବା, ମୋ ଗୁଡ଼ିଆକୁ ପ୍ଲିଜ୍ ରକ୍ଷା କର। ମା, ଗୁଡ଼ିଆ କୋଉଠି ଅଛି ମୁଁ ଯାଇକି ଦେଖିକି ଆସୁଛି।
କୁଆଡ଼େ ଯାଉଛୁ? ସନ୍ଧ୍ୟା ହେବାକୁ ଆସିଲାଣି ପରା। ତୁ ଏବେ ବାହାରକୁ ଯାଆନି, ସେ ଆସିଯିବ। ତୁ କାହିଁ ଚିନ୍ତା କରୁଛୁ?
ମା, ଆପଣ ଏ କ'ଣ କହୁଛନ୍ତି? ମୋ ଝିଅ ଜଣେ ଅଜଣା ଲୋକ ସହ ଯାଇଛି ଆଉ ଆପଣ ମୋତେ ଅଟକାଉଛନ୍ତି। ଆପଣ ମୋତେ ଛାଡ଼ନ୍ତୁ, ମୁଁ ତାକୁ ଯାଇ ନେଇକି ଆସୁଛି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ ଆଜି ପର୍ଯ୍ୟନ୍ତ ସର୍କସ ଛଡ଼ା ଆକୁ କୁଆଡ଼େ ବି ଯିବାକୁ ଦେଇନି। ଏକା ଏକା ଚାଲିଗଲା। ୟାକୁ ଆଉ ସବୁ ସିକ୍ରେଟ ଜଣା ପଡ଼ିଯିବନି ତ? ମୁଁ ଯୋଉ କଥା 5 ବର୍ଷ ହେଲା ଲୁଚେଇକି ରଖିଛି।
ଭାଇ ଭାଇ ଭାଇ, ଏଇଠି ଗାଡ଼ି ରଖନ୍ତୁ। ଫୋନର ଲୋକେସନ୍ ତ ଏଇଟା ହିଁ ଦେଖାଉଛି।
ଛୋଟ ଛୋଟ କଥା ହୁଏତ ଭୁଲି ଯାଇପାରେ, କିନ୍ତୁ 5 ବର୍ଷ ତଳର ସେ ଦିନ ମୋ ମନରେ ଆଜି ବି ସତେଜ ଅଛି, ଯୋଉଦିନ ଏଇ ଝିଅ ନଦୀ ତୁଠରୁ ମିଳିଥିଲା।